ଭିତରେ ସାପ। ବିରାଟକାୟ ଢମଣା ସାପ ଉଦ୍ଧାର ହେଲା କାର୍ ଚେଚିସ୍ ଭିତରୁ। Institute of Mineral and Material Technology guest ହାଉସ୍ରେ ରଖାଯାଇଥିଲା ଚିତ୍ତରଞ୍ଜନ ବରାଳଙ୍କ କାର୍। ଚିତ୍ତରଞ୍ଜନ କାମ ସାରି କାର୍ ଷ୍ଟାର୍ଟ କରି ଘରକୁ ଫେରିବା ବେଳକୁ ବାହାରୁ ଜଣେ ବ୍ୟକ୍ତି କାର୍ ତଳେ ସାପ ଅଛି ବୋଲି କହି ଚିତ୍କାର କରିଥିଲେ। ଚିତ୍ତରଞ୍ଜନ କାର୍ ବନ୍ଦ କରି ବାହାରକୁ ଆସି ଦେଖିବା ବେଳକୁ କାର୍ ତଳେ ଥିବା ଚେଚିସ୍ ଭିତର ଲୁହା ପାଇପ୍ରେ ଏକ ବିରାଟକାୟ ସାପ ଦେଖିଥିଲେ। ବାଡ଼ିରେ କେଞ୍ଚିବାରୁ ସାପଟି ବାହାରି ପାରିଲା ନାହିଁ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରାଗଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଢମଣା ବୋଲି ଚିହ୍ନଟ କରିବା ସହ ବହୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସାପଟିକୁ କାଢ଼ିବାରେ ଫେଲ୍ ମାରିଥିଲେ।
ସାର୍ଙ୍କ ଗାଡ଼ିରେ ଆଜି ସାପଟା ପଶିଲା, ମୋତେ ଫୋନ୍ କଲେ। ମୁଁ ଫୋନ୍ କଲା ପରେ ମୁଁ ଭାଇଙ୍କି ଫୋନ୍ କରିଥିଲି ସ୍ନେକ୍ ହେଲ୍ପଲାଇନ୍କୁ। ସିଏ ଅତି ଡେରି ନ କରିକି, ବେଶୀ ଡେରି ନ କରିକି 15-20 ମିନିଟ୍ ଭିତରେ ମୋ ପାଖରେ ଆସି ପହଞ୍ଚି ଯାଇଥିଲେ।
ସାପଟା ବାହାର କଲା ଭିତରେ ଗାଡ଼ିର ଚେଚିସ୍ର ଗୋଟେ ପଏଣ୍ଟ ବାହାରକୁ ଆସିଥିଲା, ଯେଉଁଟାକି ବାଜିଗଲା ସଡନ୍ ମୋମେଣ୍ଟରେ, ସେଥିପାଇଁ ଟିକେ ମୁଣ୍ଡଟା କ୍ରାକ୍ ହେଇଗଲା।
ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଓ ସଦସ୍ୟ ରାଜେଶ ସୁତାର ଆସି ପାଇପ୍ରେ ଚାପି ହୋଇ ରହିଥିବା ସାପକୁ କାଢ଼ିଥିଲେ। ଶୁଭେନ୍ଦୁ ପାଇପ୍ ଭିତରେ ନଡ଼ିଆ ତେଲ ଭର୍ତ୍ତି କରି ଆସ୍ତେ ଆସ୍ତେ ସାପଟିକୁ ଭିଡ଼ିକି କାଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାୟ 5 ମିନିଟ୍ ଭିତରେ ଶୁଭେନ୍ଦୁ ସାପଟିକୁ ଉଦ୍ଧାର କରିଥିଲେ। ସେପଟେ କାର୍ ଚେଚିସ୍ ବାଜି ରାଜେଶ ମଧ୍ୟ ଅଳ୍ପ ଆହତ ହୋଇଛନ୍ତି।